ମୋ ପ୍ରଭାତୀ ବସନ୍ତ ଯିଏ, ସେ ମୋ ଭଉଣୀ, ଏଠି ଜାମୁକୋଳିରେ ବାହା ହେଇଥିଲା। ଆକ୍ଚୁଆଲି ତାଙ୍କ ହଜବେଣ୍ଡର କ୍ୟାନ୍ସର ହେଇଥିଲା। କ୍ୟାନସର ଟ୍ରିଟମେଣ୍ଟ ଏମ୍ସରେ ହେଉଛନ୍ତି। ତା ପଇସା ରହିଥିଲା କିଛି, ତାଙ୍କର ଘର ବି ତିଆରି ହେଉଥିଲା, ସେ ପଇସା ରହିଥିଲା। ସୁନା ଜିନିଷ ଏକା ଭଉଣୀକି ଆମେ ଦେଇଥିଲୁ, ସିଏ ବି ଥିଲା। ଥିଲା ଫଳରେ କାଲି ରାତିରେ ଚୋର ପଶି ଭାଙ୍ଗି ଏବଭ 20 ଲାଖ ହେବ, 20 ଲାଖର ସବୁ ନେଇଯାଇଛି।
ମାନେ କ'ଣ ଆଜ୍ଞା, ଟ୍ରିଟମେଣ୍ଟ ପାଇଁ, କ୍ୟାନସର ଟ୍ରିଟମେଣ୍ଟ ପାଇଁ ଟଙ୍କା, ସୁନା ଅଳଙ୍କାର?
କହୁଛି ତାଙ୍କ ବାପାଙ୍କୁ ବି କ୍ୟାନ୍ସର ହେଇଥିଲା।
ଟ୍ରିଟମେଣ୍ଟ ଟଙ୍କା ଲୁଟ୍।
ହଁ, ଉଇଥି ଘର କରିବାକୁ ବି ରହିଥିଲା।
ଆଜ୍ଞା, ଏଇଟା କେତେବେଳେ ଘଟଣା ଘଟିଛି ଆଉ?
ଘଟଣା ଆକ୍ଚୁଆଲି ମୁଁ ଭୋର 5ଟା ବେଳକୁ ଫୋନ୍ ପାଇଲି। ଫୋନ୍ ପାଇଲା ପରେ ମୁଁ ଆସିକି ଏଠି ଦେଖିଲା ପରେ ଏସବୁ ସେ ଥାନାରେ ଏଫଆଇଆର୍ ଦେଲି। ଆମ ଆପଣମାନେ ଆଇଲେ, ବହୁତ ସାହାଯ୍ୟ କଲେ, ଯାହା ହଉ, ବହୁତ ବହୁତ ଧନ୍ୟବାଦ।
କ'ଣ ସନ୍ଦେହ କରୁଛନ୍ତି, କିଏ ନେଇଥାଇ?
ସନ୍ଦେହ ମୋତେ ଆସୁଛି ଯେ କିଏ ଜଣାଶୁଣା ଲୋକ ନେଇଥିବ, କାହିଁକିନା ଏତେ ବାଟ ଘର ଭିତରେ ପଶିକି ଜଣେ ବାହାର ଲୋକ କେହି ନେବା ଭଳିଆ ସନ୍ଦେହ ହେଉନି।
ଗାଁ ଭିତରେ ଆଜ୍ଞା ଏମିତି ଲୁଟ୍?
ଗାଁ ଭିତରେ ମାନେ ବିରାଟ ବଡ଼ ଗାଁ, ଜାମୁକୋଳି ଗାଁ କହିଲେ ବିରାଟ ବଡ଼ ଗାଁ। ଏତେ ବାଟ ଗାଁରୁ ଏଇଭଳିଆ ଚୋରି ହେଉଛି, ତାମାନେ।
ଏବେ କ'ଣ କରିବେ? କ୍ୟାନ୍ସର ପାଇଁ କି ଟ୍ରିଟମେଣ୍ଟ ପାଇଁ କି ଦୁଇ ଦୁଇଟି କ୍ୟାନ୍ସର ପେସେଣ୍ଟଙ୍କ ଟ୍ରିଟମେଣ୍ଟ ପାଇଁ କି ରଖିଥିଲେ ପଇସା।
ଆଜ୍ଞା।
କ'ଣ ଏବେ କରିବେ?
ଏବେ ଯେଉଁଠି ଧାର ଉଧାର କରି କରିବାକୁ ପଡ଼ିବ। ଯାହା କ୍ୟାନ୍ସରଟା ବଡ଼ ରୋଗ, ତା ପାଇଁ ଟ୍ରିଟମେଣ୍ଟ ଦରକାର। କେମୋ ଲାଗିଛି, କେମୋ ନେଉଛି ୱିଥ୍।
ପୁଲିସକୁ ଆଜ୍ଞା କ'ଣ ଗୁହାରି କରିବେ? Dog squad, scientific team, police ସମସ୍ତେ ଆସିକି
ସବୁ ସେମାନଙ୍କର କର୍ତ୍ତବ୍ୟ କରିଛନ୍ତି, କିଛି ନାହିଁ। ତାପରେ ସେ ରେଜଲ୍ଟ ମୁଁ ଥାନାକୁ ଗଲା ପରେ କ'ଣ ରେଜଲ୍ଟ ହେଉଛି ଆମେ ଦେଖିବୁ ଆଉ।